ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି, ଯେମିତି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଆଜି ଅଗଷ୍ଟ 14, 2021ରେ +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟଟି ବାହାରିବାର ଥିଲା। ତେବେ ସେଇ ରେଜଲ୍ଟଟି ଆପଣଙ୍କର ସେଇ ଅଫିସିଆଲ ୱେବସାଇଟ୍ରେ ଏବେ ଅପଡେଟ୍ ହେଇସାରିଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟସ୍। ତେବେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର odisharesults.nic.inର ୱେବସାଇଟ୍ଟି ଓପନ୍ ହେଇଯିବ। ତେବେ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖିବା ପାଇଁ ପାଉଥିବେ Annual CHSE Examination Arts 2021 ଏବଂ Annual CHSE Examination Vocational Regular 2021। ତ ଏବେ ଆପଣଙ୍କର ଏଇ ୱେବସାଇଟ୍ରେ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟଟି ଅପଡେଟ୍ ହେଇସାରିଛି। ତ ଯେଉଁ ରେଜଲ୍ଟ ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଯେହେତୁ ଏଠାରେ ଆମର ଆର୍ଟ୍ସର ରେଜଲ୍ଟଟିକୁ ଆମେ ଚେକ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି Annual CHSE Examination Arts 2021, ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ।
ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ତ ଏଠାରେ ଆପଣଙ୍କର ପ୍ରଥମେ ଦିଆଯାଇଛି ରୋଲ୍ ନମ୍ବର। ତେବେ ଏଠାରେ ଆପଣଙ୍କର ରୋଲ୍ ନମ୍ବରଟି ଦିଅନ୍ତୁ। ତେବେ ଏଇ ରୋଲ୍ ନମ୍ବରଟି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣଙ୍କର ରୋଲ୍ ନମ୍ବରଟି ଦେଇପାରିବେ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ତେବେ ଏଇ ରେଜିଷ୍ଟ୍ରେସନ ନମ୍ବରଟି ବି ଆପଣଙ୍କର ସେଇ ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଛି, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାରେ ଆପଣଙ୍କର ଯେମିତି କ୍ୟାପିଟାଲ ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ହିଁ ଆପଣ ଟାଇପ୍ କରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ମାର୍କସିଟ୍ଟି ଶୋ କରୁଥିବ, ଯେଉଁଟାକି ହେଉଛି ଆମର Council of Higher Secondary Education Odisha Annual CHSE Exam Science Regular 2021। Then ତାରି ତଳେ ଆପଣଙ୍କର roll number, registration number, candidate name, father's name, mother's name ଏବଂ କଲେଜ ନେମ୍ଟି ଆପଣଙ୍କର ଶୋ କରୁଥିବ। ଏବଂ ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ତଳେ ଆପଣଙ୍କର ମାର୍କଟି ଶୋ କରୁଥିବ। ତେବେ ଏଠି ଆପଣଙ୍କର subject name, theory 1, theory 2, practical 1 ଏବଂ ପ୍ରାକ୍ଟିକାଲ 2ର ମାର୍କ ଏଠାରେ ଶୋ କରୁଛି ଏବଂ ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ମାର୍କ କେତେ ରହିଛି, ସେଇଟା ଆପଣଙ୍କୁ ତଳେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଇ ମାର୍କସିଟ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠାରେ ଉପରକୁ ଆସନ୍ତୁ। ତ ଏଠି ଉପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଇକନ୍ଟେ ଶୋ କରୁଥିବ, ତାରି ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଅନଲାଇନ୍ରେ ଆପଣଙ୍କର +2 ରେଜଲ୍ଟଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର +2ର ରେଜଲ୍ଟଟିକୁ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.